ଡେବ୍ୟୁ କରି ଭାବବିହ୍ୱଳ ହେଲେ ଭରତ। ନିଜ ମାଙ୍କ ସହିତ କାନ୍ଦି ପକାଇଲେ ପଡ଼ିଆରେ। ରିଷଭ ପନ୍ତ ଏବଂ ଶ୍ରେୟାସ ଆୟରଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଦୁଇ ନୂତନ ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ଓଡିଆଇ ଏବଂ ଟି-20 କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ ସହ ଷ୍ଟାର ପାଲଟିଥିବା ସୂର୍ଯ୍ୟକୁମାର ଯାଦବ ଡେବ୍ୟୁ କରିଥିଲେ। ଏଥିସହିତ ୱିକେଟ୍ କିପର କେଏସ୍ ଭରତ ମଧ୍ୟ ପ୍ରଥମ ଟେଷ୍ଟ ଖେଳିବାର ସୁଯୋଗ ପାଇଥିଲେ। ଟିମ୍ ଇଣ୍ଡିଆର ଭେଟେରାନ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଭାରତର ଡେବ୍ୟୁ କ୍ୟାପ୍ ଦେଇଛନ୍ତି। ପୂଜାରା ତାଙ୍କୁ ଭାଗ୍ୟ କାମନା କରିଥିଲେ। ଡେବ୍ୟୁ କ୍ୟାପ୍ ନେବା ପରେ ଭରତ ସିଧା ତାଙ୍କ ମାଙ୍କ ପାଖକୁ ଯାଇଥିଲେ। ସେ ଭାବପ୍ରବଣ ହୋଇଗଲେ। ସେ ନିଜ ମାଙ୍କୁ ନିଜେ ଫିଲ୍ଡରେ ନିୟୋଜିତ କରିଥିଲେ। ଏହାପରେ ଭରତ ପରିବାରର ଅନ୍ୟ ସଦସ୍ୟଙ୍କୁ ଭେଟିଥିଲେ। ବିସିସିଆଇର ଏହାର ସୋସିଆଲ ମିଡିଆରେ ଭାରତର ଡେବ୍ୟୁ ସମ୍ପର୍କରେ ଦୁଇଟି ଭିଡିଓ ସେୟାର କରିଛି। ପ୍ରଥମ ଭିଡିଓରେ ପୂଜାରା ତାଙ୍କୁ ଟେଷ୍ଟ କ୍ୟାପ୍ ଦେଉଛନ୍ତି ଏବଂ ଦ୍ୱିତୀୟ ଭିଡିଓରେ ଭରତ ତାଙ୍କ ଟେଷ୍ଟ ମ୍ୟାଚ୍ ଖେଳିବା ବିଷୟରେ ନିଜର ଭାବ ପ୍ରକାଶ କରୁଛନ୍ତି। ତେବେ ଆପଣଙ୍କ ମତରେ ପ୍ରଥମ ଟେଷ୍ଟ କିଏ ଜିତିବ, ଗୋଟେ କମେଣ୍ଟ କରନ୍ତୁ।